ଡାବୁଗାଁ ଦୁର୍ଗା ପୂଜା ପାଇଁ 108 କଳସ ଯାତ୍ରା ଅନୁଷ୍ଠିତ। ଡାବୁଗାଁଠାରେ ଆଜି ମା ଦୁର୍ଗା ପୂଜା ଅବସରରେ ବେଲବରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସମ୍ପୂର୍ଣ୍ଣ ଧାର୍ମିକ ରୀତିନୀତିରେ ମା ଠାକୁରାଣୀ ମନ୍ଦିରରୁ ପବିତ୍ର କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଡାବୁଗାଁ ଦୁର୍ଗାପୂଜା କମିଟି ତରଫରୁ ଆୟୋଜିତ ଏହି କଳସ ଯାତ୍ରାରେ ଡାବୁଗାଁ ଅଞ୍ଚଳର ମା ଭଉଣୀମାନେ 108 କଳସରେ ଜଳ ଧରି ଦୁର୍ଗା ମଣ୍ଡପ ନିକଟରେ ପହଞ୍ଚିଥିଲେ। ଏହି ଅବସରରେ ସମ୍ପୂର୍ଣ୍ଣ ଧାର୍ମିକ ନିୟମକୁ ଅନୁସରଣ କରାଯାଇଥିଲା। କଳସ ଯାତ୍ରା ପରେ ଆଜିଠାରୁ ମା ଦୁର୍ଗାଙ୍କ ପୂଜା ସମ୍ପୂର୍ଣ୍ଣ ରୀତିନୀତିରେ ଆୟୋଜନ କରାଯାଇଛି। ଗ୍ରାମବାସୀ ଏବଂ ପୂଜା କମିଟିର ସଦସ୍ୟମାନଙ୍କ ଉଦ୍ୟମରେ ପୂଜା ଧୁମଧାମରେ ଅନୁଷ୍ଠିତ ହେଉଛି। ଏ ବର୍ଷର ମୁଖ୍ୟ ଆକର୍ଷଣ ହେବ ଡାବୁଗାଁରେ ରାବଣ ପୋଡ଼ି ସହ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯିବାର ଯୋଜନା ରହିଛି। ନବରଙ୍ଗପୁର ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ଅଟୋ ଦୁର୍ଘଟଣାରେ ଚାରି ଆହତ। ପାପଡ଼ାହାଣ୍ଡି ବ୍ଲକ ମୋକିଆ ସଦର ମହକୁମାରେ ରବିବାର ସନ୍ଧ୍ୟାରେ ଏକ ଅଟୋ ଦୁର୍ଘଟଣାଗ୍ରସ୍ତ ହୋଇ ଓଲଟି ପଡ଼ିବାରୁ ଏଥିରେ ଥିବା ଚାରିଜଣ ଯାତ୍ରୀ ଆହତ ହୋଇଛନ୍ତି। ଆହତମାନଙ୍କୁ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ, ଅଟୋ ନମ୍ବର OD 24 A 8381 ଅଟେ। ଅଟୋ ମାଲିକୋଟରୁ ଡୁମାନିଗୁଡ଼ା ଫେରୁଥିବା ସମୟରେ ମୋକିଆ ସଦରରେ ଡ୍ରାଇଭର ଭାରସାମ୍ୟ ହରାଇବାରୁ ଅଟୋଟି ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକେ ସମସ୍ତଙ୍କୁ ଉଦ୍ଧାର କରିଥିଲେ। ଚାରିଜଣ ଆହତ ଜେମାବତୀ ଜାନି, ତୁଳ ଜାନି, ହର ଜାନି, ପାର୍ବତୀ ଜାନିଙ୍କୁ ଆମ୍ବୁଲାନ୍ସ ଯୋଗେ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପଠାଇଥିଲେ। ଖବର ପାଇ ପାପଡ଼ାହାଣ୍ଡି ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ୟାଙ୍କ ଛକ ବୁଲାଣିରେ ଏହି ଦୁର୍ଘଟଣା ଘଟିଛି। ନବରଙ୍ଗପୁରରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।